ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରଦାର। ବାରବାଟୀ ଷ୍ଟାଡିୟମରେ ଚତୁର୍ଥ ଥର ଖେଳାଯିବ ଟି-20 ମ୍ୟାଚ୍। ଆସନ୍ତା 9 ତାରିଖରେ ଟି-20ରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍କୁ ନେଇ ଉତ୍ସାହିତ ଓସିଏ। ମ୍ୟାଚ୍ ପାଇଁ ଏବେ ଜୋରଦାର ଆୟୋଜନ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଗତକାଲି ଅନ୍ଲାଇନ୍ରେ ଟିକେଟ୍ ବିକ୍ରି ଶେଷ ହୋଇଛି। ମ୍ୟାଚ୍ ପାଇଁ ଅଳ୍ପ ଦିନ ଥିବାରୁ କଟକ ଡିସିପି ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ବୈଠକ ଡାକିଥିଲେ। ବୈଠକରେ ସମସ୍ତ ଜରୁରୀକାଳୀନ ସେବାରେ ନିୟୋଜିତ ବିଭାଗର ଅଧିକାରୀ, ଅଗ୍ନିଶମ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। 5 ତାରିଖରେ ବାରବାଟୀ ଷ୍ଟାଡିୟମ ନିକଟରେ ଅଫଲାଇନ୍ ଟିକେଟ୍ ବିକ୍ରି ପାଇଁ କାଉଣ୍ଟର ଖୋଲିବ। 10,000 ଟିକଟ କାଉଣ୍ଟରରେ ମିଳିବ। ଅଫଲାଇନ୍ ଟିକେଟ୍ ବିକ୍ରିରେ ଯେମିତି କୌଣସି ଅସୁବିଧା ଏବଂ ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ, ସେ ନେଇ ଆଲୋଚନା ହୋଇଛି। ଷ୍ଟାଡିୟମ ଭିତର ଏବଂ ବାହାର ସିସିଟିଭି ନଜରରେ ରହିବ। ବାରବାଟୀକୁ ଜଗିବ 300 ସିସିଟିଭି। ଟିକେଟ୍ ବିକ୍ରି ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ସିସିଟିଭିରେ ସବୁକିଛି ଉପରେ ନଜର ରଖାଯିବ। ଏହା ସହିତ ଟିକେଟ୍ କଳାବଜାରୀ ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯିଏ କଳାବଜାରୀ କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ କଟକ ଡିସିପି ହୃଷିକେଶ ଖିଲାରୀ।
କହିବାର ହେଲେ ଆମର ସିସିଟିଭି ସର୍ଭେଲାନ୍ସ ରିଲେଟେଡ୍ ଅଛି। ସେଇଟା ପୁରା entire stadium inside, outside, entry gates ଭିତରେ ଆମର ଇଏ ରହିବ। ଇନଫ୍ୟାକ୍ଟ ଇଏ ଥରେ ପ୍ରଥମ ଥରେ ପାଇଁ ଟିକେଟିଂ ଏରିଆ ବି ସିସିଟିଭି ସର୍ଭେଲାନ୍ସରେ ରହିବ। ତ ଯେଉଁ ବି ଲୋକମାନେ ଆସିବାକେ ଚାହୁଁଛନ୍ତି, କିଏ ବି ଏମିତି ବିଶୃଙ୍ଖଳା ସୃଷ୍ଟି କରିବେ ନାହିଁ। ଆମ ତରଫରୁ ପୁରା ବ୍ୟାରିକେଡ଼ିଂ, ତା ଛଡ଼ା କିଛି ବ୍ଲକିଂ ଆଉ ତାର ଆରେଞ୍ଜମେଣ୍ଟ କରାହେଇଛି। ପୁରା ଯେମିତି ମୁଁ କହିଲି, ଏଣ୍ଟାୟାର ଯେଉଁ ଏରିଆ ରହିବ ସିସିଟିଭି ସର୍ଭେଲାନ୍ସରେ ରହିବ। ସେଇଠିକାରେ କେଉଁଠି ବି କିଛି ବାଧା କରିବା କି କିଛି ବିଶୃଙ୍ଖଳା କରିବାର ଲୋକଙ୍କର କିଛି ଟେଣ୍ଡେନ୍ସି ଥାଏ, ତାଙ୍କ ଉପରେ ବି ନଜର ରହିବ। ଆମ ତରଫରୁ ପୋଲିସ ଡିପ୍ଲୟମେଣ୍ଟ ବି ସଫିସିଏଣ୍ଟ ରହିବ ସିଫ୍ଟ ଭିତରେ।